ଜୟ ଜଗନ୍ନାଥ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଦୁଇଟି ସ୍କଲାରସିପ୍ ମିଳୁଛି। ଗୋଟିଏ ହେଉଛି କେନ୍ଦ୍ର ସରକାରଙ୍କ ଦ୍ୱାରା ସ୍କଲାରସିପ୍, ଆଉ ଗୋଟିଏ ହେଉଛି ରାଜ୍ୟ ସରକାରଙ୍କ ଦ୍ୱାରା ସ୍କଲାରସିପ୍। ତେବେ ଆପଣମାନେ ତ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ବା ରାଜ୍ୟ ସରକାରଙ୍କର ସ୍କଲାରସିପ୍ ପୋର୍ଟାଲରେ ଆପଣମାନେ ସ୍କଲାରସିପ୍ ଆପ୍ଲାଏ କରିଥିବେ। ସେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ହେଉ, ଲେବର କାର୍ଡ଼ ସ୍କଲାରସିପ୍ ହେଉ, ୟୁଜି ମେରିଟ୍ ସ୍କଲାରସିପ୍ ହେଉ କିମ୍ବା ଯେକୌଣସି ସ୍କଲାରସିପ୍ ହେଉ, ଯାହାକି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଦିଆଯାଉଛି। ଏବଂ ଆଉ ଗୋଟେ ମଧ୍ୟ ସ୍କଲାରସିପ୍ ପୋର୍ଟାଲ ରହିଛି, ଯାହାକି କେନ୍ଦ୍ର ସରକାରଙ୍କ ଦ୍ୱାରା। ଏହି ଏନ୍ଏସ୍ପି ପୋର୍ଟାଲରେ ଆପଣମାନେ ମଧ୍ୟ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ ଏବଂ 12,000 ଟଙ୍କା ଆପଣମାନେ ଆପଣଙ୍କ ଖାତାକୁ ଟ୍ରାନ୍ସଫର୍ କରିପାରିବେ। ତେବେ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବି, ଯଦି ଆପଣମାନେ ନ୍ୟାସନାଲ୍ ସ୍କଲାରସିପ୍କୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ତାହା ପାଇଁ ଏଲିଜିବିଲିଟି କ'ଣ, ନ୍ୟାସନାଲ୍ ସ୍କଲାରସିପ୍ରେ କେତେ ଟଙ୍କା ମିଳିବ, ଆପ୍ଲାଏ ଡେଟ୍ କେବେଠାରୁ ଷ୍ଟାର୍ଟ ହେବ ଏବଂ ଡକ୍ୟୁମେଣ୍ଟ ସବୁ କ'ଣ କ'ଣ ଲାଗିବ, ଆପଣମାନେ କିପରି ଆପ୍ଲାଏ କରିବେ, ଏଇଟା ବର୍ତ୍ତମାନ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆପଣଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ବିନା ସ୍କିପ୍ରେ ଦେଖନ୍ତୁ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିପାରିବେ। ତେବେ ପ୍ରଥମ ପ୍ରଶ୍ନ ଆପଣଙ୍କ ମନରେ ଆସିଥିବ, ଆପଣ ଯଦି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ କୌଣସି ସ୍କଲାରସିପ୍କୁ ଆପ୍ଲାଏ କରିଛନ୍ତି, ତାପରେ କ'ଣ ଆପଣମାନେ ଏଇ ନ୍ୟାସନାଲ୍ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ? ହଁ, ଆପଣମାନେ ଆପ୍ଲାଏ କରିପାରିବେ, ନିଶ୍ଚୟ ଆପ୍ଲାଏ କରିପାରିବେ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ ଆପଣମାନେ ଯେକୌଣସି ସ୍କଲାରସିପ୍ ଆପ୍ଲାଏ କରିଥିଲେ ମଧ୍ୟ ଏହି ସ୍କଲାରସିପ୍କୁ ଆପଣମାନେ ଆପ୍ଲାଏ କରିପାରିବେ। ବୁଝା ପଡ଼ିଲା ତ? ବର୍ତ୍ତମାନ ଆମେ ଜାଣିବା ଏ ନ୍ୟାସନାଲ୍ ସ୍କଲାରସିପ୍ର ଏଲିଜିବିଲିଟି ସବୁ କ'ଣ କ'ଣ ରହିଛି। ନ୍ୟାସନାଲ୍ ସ୍କଲାରସିପ୍ +2 ପିଲା ଆପ୍ଲାଏ କରିପାରିବେ, +3 ପିଲା ଆପ୍ଲାଏ କରିପାରିବେ, ପିଜି ପିଲା ଆପ୍ଲାଏ କରିପାରିବେ, ବିଟେକ୍ ପିଲା ଆପ୍ଲାଏ କରିପାରିବେ। ଏମିତି ଅନ୍ୟ ଅଲଗା ମଧ୍ୟ କୋର୍ସ ରହିଛି, ଯେଉଁଥିରେ କି ଆପଣମାନେ ନ୍ୟାସନାଲ୍ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ତେବେ ନ୍ୟାସନାଲ୍ ସ୍କଲାରସିପ୍କୁ ଆପ୍ଲାଏ କରିବା ପାଇଁ ଏଲିଜିବିଲିଟି କ୍ରାଇଟେରିଆ ସବୁ କ'ଣ କ'ଣ ରହିଛି, ତୁମମାନଙ୍କୁ ବର୍ତ୍ତମାନ ମୁଁ ଜଣାଇବି। ଆପଣ ଯଦି କ'ଣ କ'ଣ ଆପଣଙ୍କ ପାଖରେ ଥିବା ଦରକାର, ଦେଖନ୍ତୁ ପିଲାମାନେ, ଲେଖିଛି ଏଠାରେ, "Students who want to apply for the scholarships available through NSP should first check the eligibility criteria." ଆପଣମାନଙ୍କୁ ଏଲିଜିବିଲିଟି କ୍ରାଇଟେରିଆ ଚେକ୍ କରିବା ପାଇଁ ପଡ଼ିବ। ଏଲିଜିବିଲିଟି କ୍ରାଇଟେରିଆ ଆପଣମାନଙ୍କୁ SC, ST, OBC, SEBC, EBC କିମ୍ବା ମାଇନରିଟି କିମ୍ବା ଡିଜେବଲ୍ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନେ ପ୍ରାୟତଃ ସମସ୍ତ କାଟାଗୋରୀର ଛାତ୍ରଛାତ୍ରୀମାନେ ଏହି ଏନ୍ଏସ୍ପି ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ତାପରେ ପଳେଇ ଆସିଲା ଆପଣମାନଙ୍କର ଇନକମ୍। ଆପଣମାନଙ୍କର ଟୋଟାଲ ଇନକମ୍, ଆନୁଆଲ୍ ଇନକମ୍, ଆପଣଙ୍କର ବାପାଙ୍କର ହେଉ କିମ୍ବା ଆପଣଙ୍କର ମାଆଙ୍କର ହେଉ, ଆନୁଆଲ୍ ଇନକମ୍ ମିଶିକି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ରେ 2.5 ଲକ୍ଷରୁ କମ୍ ପଡ଼ିଥିବା ଆବଶ୍ୟକ। ଆପଣଙ୍କର ଯେଉଁ ଇନକମ୍ ସାର୍ଟିଫିକେଟ୍ ଆପଣମାନଙ୍କ ପାଖରେ ଅଛି, ସେଇ ଟୋଟାଲ ଇନକମ୍ 2.5 ଲକ୍ଷରୁ କମ୍ ହୋଇଥିବା ଆବଶ୍ୟକ। ବୁଝା ପଡ଼ିଲା? ତେବେ ବର୍ତ୍ତମାନ ଆଉ ଗୋଟେ ପଳେଇ ଆସିଲା କ'ଣ ନା, academic eligibility: students with a minimum of 60% mark secondary, higher secondary and college level exam are eligible to apply. ଆପଣମାନେ +2ରେ କିମ୍ବା +3ରେ ଆପଣମାନଙ୍କୁ 60%ରୁ ଅଧିକ ମାର୍କ ଦରକାର। ବୁଝା ପଡ଼ିଲା? ଆପଣମାନେ ଯଦି 60%ରୁ ଅଧିକ ମାର୍କ ରଖିଛନ୍ତି, ତେବେ ଆପଣ ନିଶ୍ଚୟ ଏ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ତାପରେ ଆମେ ଜାଣିବା ଆମାଉଣ୍ଟ, କେତେ ଟଙ୍କା ମିଳୁଛି ନ୍ୟାସନାଲ୍ ସ୍କଲାରସିପ୍ରେ। ନ୍ୟାସନାଲ୍ ସ୍କଲାରସିପ୍ରେ ଆପଣମାନଙ୍କୁ ମିଳିଯାଉଛି ସେଣ୍ଟ୍ରାଲ ସେକ୍ଟର ସ୍କିମ୍, ଯାହାକି 12,000 ଟଙ୍କା ୟୁଜି ପିଲାମାନଙ୍କ ପାଇଁ ଏବଂ 20,000 ଟଙ୍କା ପିଜି ପିଲାମାନଙ୍କ ପାଇଁ। ଆଉ ଗୋଟେ, ସରି, ପିଜି ସ୍କଲାରସିପ୍ ରହୁଛି କେତେ? 15,000 ଟଙ୍କା। ବୁଝା ପଡ଼ିଲା ପିଲାମାନେ? ପିଜି ପିଲାମାନଙ୍କୁ 15,000 ଟଙ୍କା ରହୁଛି। ତାପରେ ଯିଏ 2 ବର୍ଷ ପିଜି କରେ, ତାଙ୍କୁ 15,000 ଟଙ୍କା ଲେଖେ 30,000 ଟଙ୍କା ମିଳେ। ଏବଂ the PG Indira Gandhi scholarship offers an amount କେତେ? 36,000। ପିଲାମାନେ, ଏନ୍ଏସ୍ପି ସ୍କଲାରସିପ୍ ପୋର୍ଟାଲ ମଧ୍ୟରେ ତୁମମାନଙ୍କର ବହୁତ ସାରା ସ୍କିମ୍ ରହିଛି। ପିଜି ପାଇଁ ଦୁଇ ତିନୋଟି ସ୍କିମ୍, +3 ପାଇଁ ଦୁଇ ତିନୋଟି ସ୍କିମ୍, +2 ଯଦି କରୁଛନ୍ତି ତା ପାଇଁ ମଧ୍ୟ ଦୁଇ ତିନୋଟି ସ୍କିମ୍। ଆପଣଙ୍କୁ ଯେଉଁ ସ୍କିମ୍ଟି ଭଲ ଲାଗିବ, ସେଇ ସ୍କିମ୍ ଅନୁସାରେ ଆପଣମାନେ ଆପ୍ଲାଏ କରିବେ। ବୁଝା ପଡ଼ିଲା? ବର୍ତ୍ତମାନ ଆମେ ଜାଣିବା ଏନ୍ଏସ୍ପି ସ୍କଲାରସିପ୍କୁ କ'ଣ କ'ଣ ସବୁ କଭର କରେ। ଦେଖନ୍ତୁ ପିଲାମାନେ, ମୁଁ ତୁମମାନଙ୍କୁ ଯେପରି କହିଲି, ମାନେ ବହୁତ ସାରା ସ୍କିମ୍ ରହିଛି। ସେଣ୍ଟ୍ରାଲ ସ୍କିମ୍ ରହିଛି, ୟୁଜିସି ସ୍କିମ୍ ରହିଛି, ଏଆଇସିଟିଇ ସ୍କିମ୍ ରହିଛି, ଷ୍ଟେଟ୍ ସ୍କିମ୍ ରହିଛି, ଏମିତିକି ବହୁତ ସାରା ସ୍କିମ୍ ରହିଛି। ଆପଣମାନେ ଏଇଟାକୁ ମୁଣ୍ଡରେ ରଖନ୍ତୁନି। ଆପଣମାନେ ସର୍ବପ୍ରଥମେ ଜାଣନ୍ତୁ ଏଲିଜିବିଲିଟି କ୍ରାଇଟେରିଆ କ'ଣ, କେତେ ଟଙ୍କା ମିଳୁଛି, ଆପ୍ଲାଏ ତାରିଖ କେବେଠାରୁ ଷ୍ଟାର୍ଟ ହେଉଛି ଏବଂ ଆପ୍ଲାଏ ଲାଷ୍ଟ ଡେଟ୍ କେବେ ରହୁଛି। ଆପଣ ଏଇଟା ଜାଣିସାରିଲା ପରେ ଆପଣମାନେ ଜନସେବା କେନ୍ଦ୍ରକୁ ଯାଇକି କିମ୍ବା ଆପଣମାନେ ଯଦି ମେସେଜ୍ କରନ୍ତି ଆମ ଟେଲିଗ୍ରାମ ଚ୍ୟାନେଲରେ, ଆପଣମାନଙ୍କ ପାଇଁ ଆମେ ଆପ୍ଲାଏ କରିନେବୁ। ତେବେ ତାପରେ ପ୍ରଶ୍ନ ଆସିବ, ଆପ୍ଲାଏ କରିବା ପାଇଁ ଡକ୍ୟୁମେଣ୍ଟ ସବୁ କ'ଣ କ'ଣ ଆବଶ୍ୟକ? ଆପ୍ଲାଏ କରିବା ପାଇଁ ତୁମମାନଙ୍କର ଗୋଟିଏ ଡକ୍ୟୁମେଣ୍ଟ ଦେଖ, ପ୍ରଥମେ ଆସିଲା ହାରି ଲାଷ୍ଟ କ୍ୱାଲିଫାଇଂ ଏକ୍ଜାମ୍, ତୁମର ଲାଷ୍ଟ ଏକ୍ଜାମ୍ ଯାହା ବି ତୁମର ଥିଲା ସେଇ ମାର୍କସିଟ୍ଟା ଏବଂ ଭ୍ୟାଲିଡ୍ କାଷ୍ଟ ସାର୍ଟିଫିକେଟ୍। ତୁମର କାଷ୍ଟ ଯେମିତିକି OBC, SC, ST, ABC, SEBC, ଯାହା ବି ତୁମର କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ରହିବ। ଭ୍ୟାଲିଡ୍ ଇନକମ୍ ସାର୍ଟିଫିକେଟ୍, ଆଉ ତୁମର ଇନକମ୍ ସାର୍ଟିଫିକେଟ୍ ତୁମ ବାପାଙ୍କର ହେଉ କିମ୍ବା ତୁମ ମାଆଙ୍କର ହେଉ। ଆଉ ଆସିଲା ବ୍ୟାଙ୍କ ପାସବୁକ୍। ବ୍ୟାଙ୍କ ପାସବୁକ୍ ପିଲାମାନେ ତୁମ ନିଜର ହିଁ ଦରକାର ପଡ଼ିବ। ଆଉ ଗୋଟେ ବ୍ୟାଙ୍କ ପାସବୁକ୍ରେ ଆଧାର କାର୍ଡ଼ଟା ଲିଙ୍କ ହୋଇଥିବା ଆବଶ୍ୟକ, ଯାହାକି ତୁମର AEPS ଆଉ ଗୋଟେ ଡିବିଟି। ବୁଝା ପଡ଼ିଲା ପିଲାମାନେ? DBT link. ତାପରେ ଆସିଲା ତୁମମାନଙ୍କର ଫେସ୍ ସରି, ଫି ରିସିପ୍ଟ ନମ୍ବର, ତୁମର ଯେଉଁ ଆଡ଼ମିସନ୍ କରିଥିବ, ଆଡ଼ମିସନ୍ ସେ ଯେଉଁ ରିସିପ୍ଟଟା, ସେଇଟା ଦରକାର ପଡ଼ିବ। ଏନରୋଲମେଣ୍ଟ ନମ୍ବର, ତୁମର ଆଇଡେଣ୍ଟିଟି କାର୍ଡ଼ ଫ୍ରଣ୍ଟ ପେଜ୍ଟାକୁ ଫଟୋ ଉଠେଇକି ଅପଲୋଡ଼ କରିବା ପାଇଁ ପଡ଼ିବ। ଆଧାର କାର୍ଡ଼ ଦରକାର ପଡ଼ିବ ଏବଂ ତୁମର ପାସ୍ ଫଟୋଟି ଦରକାର ପଡ଼ିବ। ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର ପଡ଼ିଲା ବୁଝିପାରିଲ। ବର୍ତ୍ତମାନ ଆମେ ଜାଣିବା ଆପ୍ଲାଏ କିପରି କରିବ। ଆପ୍ଲାଏ କରିବା ପାଇଁ ତୁମମାନଙ୍କୁ ପ୍ରଥମେ ଏଇ ଯେଉଁ scholarshipgovernment.in, ଏଇ ୱେବସାଇଟ୍କୁ ଯିବା ପାଇଁ ପଡ଼ିବ। ଏଇ ୱେବସାଇଟ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ତୁମମାନେ ସିଧାସଳଖ ସେ ଲିଙ୍କ୍କୁ କ୍ଲିକ୍ କରିକି ଆପ୍ଲାଏ କରିପାରିବ। ତାପରେ ଆପ୍ଲାଏ କଲା ପରେ ସର୍ବପ୍ରଥମେ ତୁମମାନଙ୍କୁ ରେଜିଷ୍ଟର କରିବା ପାଇଁ ପଡ଼ିବ। ରେଜିଷ୍ଟର କରିବା ପାଇଁ ହେଲେ ତୁମମାନଙ୍କୁ OTP ଦେଇକି ରେଜିଷ୍ଟର କରିବ। ତାପରେ ତୁମର ଗୋଟେ OTR number generate ହେବ। ସେଇ OTR number ତା ସହିତ ନିଜର ପାସୱାର୍ଡ଼ ଦେଇକି ତୁମେ ଲଗ୍ଇନ୍ କରିବ, ଯେମିତି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଲଗ୍ଇନ୍ କରୁଛ। ଲଗ୍ଇନ୍ କଲା ପରେ ତୁମର ତାପରେ ଯାହା ବି କିଛି ତୁମର ଡକ୍ୟୁମେଣ୍ଟ ଦରକାର ଅପଲୋଡ଼ କରିବ। ତାପରେ ଲାଷ୍ଟକୁ ସବମିଟ୍ କରିବ ଫର୍ମ ଫିଲ୍ଅପ୍ କରିକି। ତାପରେ ତୁମର ସକ୍ସେସଫୁଲି ଆପ୍ଲାଏ ହେଇଯିବ। ତାପରେ ତୁମମାନଙ୍କର ପଳେଇ ଆସିଲା କି ଡେଟ୍ସ ବା ତୁମର ଆପ୍ଲାଏ ଡେଟ୍ କେମିତି କ'ଣ ରହୁଛି। ଆପ୍ଲାଏ ଡେଟ୍ ତୁମମାନଙ୍କର ପଳେଇ ଆସିଲା। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ତୁମମାନଙ୍କର ଅଲରେଡ଼ି 2 ଜୁନ୍ରୁ ଷ୍ଟାର୍ଟ ହେଇଗଲାଣି। ଆପ୍ଲିକେସନ୍ ତୁମର ଲାଷ୍ଟ ହେଉଛି ଅକ୍ଟୋବର 31। ଆପଣମାନଙ୍କୁ ଅକ୍ଟୋବର 31 ତାରିଖ ସୁଦ୍ଧା ଆପ୍ଲାଏ କରିବା ପାଇଁ ପଡ଼ିବ। ତାପରେ ପଳେଇ ଆସିଲା ଏଇଟା କ'ଣ ନା ତୁମର ଡିଫେକ୍ଟିଭ୍ ଆପ୍ଲିକେସନ୍ ଭେରିଫିକେସନ୍। ତୁମମାନଙ୍କର ଯାହା ବି କିଛି ଭୁଲ ଭାଲ ଆପ୍ଲିକେସନ୍ ଯିଏ ବି ଅପଲୋଡ଼ କରିଥିବ, ତାକୁ ରିଜେକ୍ଟ କରାଯିବ। ତାପରେ ଏଇଟା ହେଉଛି ଡେଡ୍ ଲାଇନ୍। ତାପରେ ହେଉଛି ଇନଷ୍ଟିଟ୍ୟୁଟ୍ ତୁମର ଭେରିଫାଏ କରିବ ନଭେମ୍ବର 15 ତାରିଖ ସୁଦ୍ଧା। ତାପରେ ତୁମର ଜିଲ୍ଲାରେ ଅଧିକାରୀ ହୁଅନ୍ତୁ, ଷ୍ଟେଟ୍ର ଅଧିକାରୀ ହୁଅନ୍ତୁ, ତାପରେ ଆମର କେନ୍ଦ୍ର ଅଧିକାରୀ ହୁଅନ୍ତୁ, ଏ ତିନୋଟି ଯାକ ଅଧିକାରୀ କ'ଣ କରିବେ ନା ତୁମର ଆପ୍ଲିକେସନକୁ 15, ସରି, 30 ନଭେମ୍ବର ଭିତରେ ଆପ୍ରୁଭ୍ କରିବେ। ତାପରେ ଯାଇକି ତୁମକୁ ପଇସା ମିଳିବ। ତାପରେ ପଳେଇ ଆସିଲା ସବୁଠୁ ଗୋଟେ ହେଉଛି, ଯେଉଁ ପିଲାମାନେ ମଧ୍ୟ ଗତ ବର୍ଷ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ରେନୁଆଲ୍ ପ୍ରୋସେସ୍। ରେନୁଆଲ୍ ପ୍ରୋସେସ୍ ତୁମମାନଙ୍କର କ'ଣ ରହିବ ନା ପିଲାମାନେ, ଯେଉଁ ପିଲାମାନେ ଗତ ବର୍ଷ ଆପ୍ଲାଏ କରିଥିଲ NSP ସ୍କଲାରସିପ୍କୁ, ତାଙ୍କର ବର୍ତ୍ତମାନ କରିବା ପାଇଁ ପଡ଼ିବ କ'ଣ? ରେନ୍ୟୁ। ରେନ୍ୟୁ କରିବା ପାଇଁ ପଡ଼ିବ। ରେନ୍ୟୁ କରିବା ପାଇଁ ହେଲେ ସର୍ବପ୍ରଥମେ ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ତାଙ୍କର ଅଫିସିଆଲ ୱେବସାଇଟ୍କୁ ଯିବା ପାଇଁ ପଡ଼ିବ। ଯେମିତି OTR number ସେମାନଙ୍କର ଥିବ, ସେ OTR ନମ୍ବରକୁ ଏବଂ ପାସୱାର୍ଡ଼କୁ ଦେଇକି ସେ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ରେନ୍ୟୁ ଅପସନ୍ ଶୋ କରିଥିବ। ଆପଣମାନେ ସେଟାକୁ ଟିକେ ଫିଲ୍ଅପ୍ କରିଦେଇକି ଏବଂ ଏହି ବର୍ଷର ମାର୍କ ଚଢ଼େଇକି, ଏହି ବର୍ଷର ଆଡ଼ମିସନ୍ ରିସିପ୍ଟ ଚଢ଼େଇକି ଆପଣ କ'ଣ କରିବେ? ଲାଷ୍ଟକୁ ସବମିଟ୍ କରିନେବେ। ବୁଝିବା ପଡ଼ିଲା? ଯଦି ଆପଣମାନେ ଚାହୁଁଛନ୍ତି ଆପ୍ଲାଏ କିପରି ହେବ ସେଇ ଉପରେ ଗୋଟେ ଭିଡ଼ିଓ ଆଣିବା ପାଇଁ, ତେବେ ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ସେଇ ଉପରେ ଗୋଟେ ଭିଡ଼ିଓ ନେଇ ଆସିବୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ କରି ଆସିଲେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିବେ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।